ନିଲମ୍ବିତ। କଟକ ମାହାଙ୍ଗା ମେରିପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲକୁ ମଦ ପିଇ ଆସିଥିବାରୁ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରବୀନ୍ଦ୍ର ବାରମ୍ବାର ମଦ ପିଇ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିଲେ। ଆଗରୁ ଗାଁ ଲୋକେ ତାଙ୍କୁ ବୁଝାସୁଝା କରି ଛାଡି ଦେଉଥିଲେ, କିନ୍ତୁ ପୁଣି ଥରେ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ପରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସିଆରସିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ରିପୋର୍ଟକୁ ଆଧାର କରି ରବୀନ୍ଦ୍ରଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ସେପଟେ ଶିକ୍ଷାଦାନ କରୁଥିବା ବେଳେ ଲୋକେ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ।
ମୁଁ କ୍ଲାସ୍ କରୁଥିଲି, ମୋତେ ହଠାତ୍ ଯାଇକିରି ମାରିଲେ। ତାପରେ ମୁଁ ଆଉ ତାଙ୍କୁ କିଛି କହିପାରିଲିନି। ମୋତେ ପେଲି ଦେଲେ, ତଣ୍ଟିଆ ଦି ତଣ୍ଟିଆ ମାରିଲେ, ସେ ପଡ଼ିଗଲି, ଗୋଡ଼ ହାତ ପୁରା ଖଣ୍ଡିଆ ହେଇଗଲା, ଅଣ୍ଟା ମାଡ଼ ହେଇଗଲା। ସେଥିଲାଗି ମୁଁ ବର୍ତ୍ତମାନ ସ୍କୁଲକୁ ଯାଇପାରୁନି। ବିଓ ମହାଶୟ ମୋତେ କହିଯାଇଛନ୍ତି ଯେ ନାଇଁ, ତମେ ଆଉ ସ୍କୁଲ ସେଇଠି ଯିବନି। ଆଉ ସେଥିଲାଗି ମୁଁ ଆଉ ଘରେ ଅଛି, ମୁଁ ଆଉ ଯାଇପାରୁନି।
ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କିଛି ଅଭିଯୋଗ ଆଣିଥିଲେ, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ତଦନ୍ତ କରିଥିଲୁ। ତଦନ୍ତ ପରେ ଆମକୁ ଜଣାପଡ଼ିଲା ଯେ ସେ ଦାୟିତ୍ୱରେ ଅବହେଳା କରୁଛନ୍ତି। ବହୁତ ପ୍ରକାର ବିଷୟରେ ଆମେ ଦେଖିଲୁ ତାଙ୍କର ଦାୟିତ୍ୱହୀନତା ରହିଛି। ସେ ଦୃଷ୍ଟିରୁ ଆମେ ତାଙ୍କୁ ନିଲମ୍ବନ କରିବା ପାଇଁ ବାଧ୍ୟ ହେଲୁ।
ସନ୍ତୋଷ କୁମାର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସନ୍ତୋଷ, ଗୋଟେ ପ୍ରକାର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇ ସାରିଛି, ଆକ୍ସନ ନିଆଯାଇ ସାରିଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି, ସେ ଶିକ୍ଷାଦାନ କରୁଥିବା ବେଳେ ତାଙ୍କୁ ଆସି ଯୋଉ ଅଭିଭାବକ ମାନେ ହଇରାଣ କରିଥିଲେ ଅବା ଯାହା ବି କରିଥିଲେ। ତ ବର୍ତ୍ତମାନ କଣ ଦେଖୁଛନ୍ତି, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର କଣ କହିବା କଥା?
ହଁ ସତୀ, ଦେଖନ୍ତୁ, ଗତ 6 ତାରିଖ ଦିନ କଟକ ଜିଲ୍ଲା ମାହାଙ୍ଗା ଶିକ୍ଷା ଅଧୀନସ୍ଥ ମେରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେଉରୀ ମଦ୍ୟପାନ କରି ଆସିଥିବାକୁ ତାଙ୍କୁ ମହଙ୍ଗା ପଡିଛି ଏବଂ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ନିଲମ୍ବିତ ହେବା ପରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେଉରୀ ଏକ ଭିନ୍ନ ମୋଡ ନେଇଛି। ତାଙ୍କର ଯୋଉ ଇଏ ସେ ଅଭିଯୋଗ କରିଛନ୍ତି ଯେ ଗ୍ରାମବାସୀ ମାନେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଛନ୍ତି। ଆଉ ଲାଞ୍ଚ ନ ଦେବାରୁ ତ ତାଙ୍କୁ ସ୍କୁଲ ଭିତରେ ପଶି କାଠ ଫାଳିଆରେ ମାଡ଼ ମାରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଚିତ୍ର ହିଁ ଦେଖାଉଛି ତାଙ୍କୁ ପେଲାପେଲି କରୁଛନ୍ତି, ଯାହା ଫଳରେ ସେ ତଳେ ବି ପଡି ଯାଇଛନ୍ତି। ତେବେ ଏଇ ଯୋଉ ଗତ 4 ଦିନ ଧରି ଚୁପ୍ ରହିବା ପରେ ତ ନିଲମ୍ବିତ ଖବର ଯେତେବେଳେ ପ୍ରକାଶ ପାଇବା ପରେ ପ୍ରଧାନ ଶିକ୍ଷକଙ୍କର ଏଭଳି ବିବୃତ୍ତି ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ତ ଅନ୍ୟପଟେ ଯୋଉ ରହିଛି ଗ୍ରାମବାସୀ କହିବା ମୁତାବକ ପ୍ରତ୍ୟେକ ଦିନ ଆସନ୍ତି, ଏଇଭଳି ଭାବରେ ମଦ୍ୟପାନ କରି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢେଇଥାନ୍ତି। ତ ଏଇ ଯୋଉ ଏଭଳି ଘଟଣାକୁ ନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ଭିଡିଓ ଭାଇରାଲ ଯୋଉ ମୋବାଇଲ ଟୁ ମୋବାଇଲ ଯୋଉ ଭାଇରାଲ ହବାର ଲାଗିଥିଲା ଭିଡିଓଟି, ପରେ ଯୋଉ ରହିଛି ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଏଇ ଘଟଣାଟାକୁ ଗୁରୁତର ନେବା ସହିତ ସିଆରସି ନିଯୁକ୍ତ କରିଥିଲେ ଏଇ ଘଟଣାର ତଦନ୍ତ ପାଇଁ। ଏବଂ ତଦନ୍ତ ପରେ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲେ ଯେ ପ୍ରଧାନ ଶିକ୍ଷକଙ୍କ ନାମରେ ଅନେକ ଅଭିଯୋଗ ଆସିଛି ପୂର୍ବରୁ ମଧ୍ୟ, ଯାହାକୁ ନଜରରେ ରଖି ବିଓ ଚକ୍ରଧର ବେହେରା ତାଙ୍କୁ ନିଲମ୍ବିତ କରିଛନ୍ତି ଚାକିରିରୁ। ତେଣୁ ଏଇ ଯୋଉ ଚାକିରିରୁ ନିଲମ୍ବିତ ଖବର କରିବା ପରେ ଯୋଉ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକ, ଯୋଉ ଅଭିଯୋଗ ଆଣି ତାଙ୍କୁ ତଣ୍ଟିଆ ବେକୁଆ ମରାଇଛି। ଆମେ ବି ସେ ସମ୍ପର୍କରେ ବିଓଙ୍କୁ ମଧ୍ୟ ପଚାରିଥିଲୁ। ସେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଗ୍ରାମବାସୀ ମାନେ 20,000 ଟଙ୍କା ଏବଂ ଯୋଉ ବେକୁଆ ତଣ୍ଟିଆ ଏବଂ କାଠ ଫାଳିଆରେ ମାଡ଼ ମାରୁଛନ୍ତି। ତ ବିଓଙ୍କ କହିବା ମୁତାବକ ତ ଭିଡିଓରେ ଯାହା ଦେଖାଯାଉଛି ତ ସେଭଳି ତାଙ୍କୁ କରାଯାଇଛି, କିନ୍ତୁ ତାର ସତ୍ୟତା ଜଣା ପଡିନି। ଯଦି ପ୍ରଧାନ ଶିକ୍ଷକ ଜଣକ ଅଭିଯୋଗ ଏଇ ବାବଦରେ ଆଣନ୍ତି, ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ଚକ୍ରଧର ବେହେରା କହିଛନ୍ତି। ସତୀ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ମାତାଲ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି କଟକ ଜିଲ୍ଲା ମାହାଙ୍ଗା ମେରିପୁର ବିଦ୍ୟାଳୟରେ ଏବଂ ମଦ ପିଇ ସେ ବାରମ୍ବାର ଆସୁଥିଲେ ଶିକ୍ଷାଦାନ କରିବା ପାଇଁ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା।